ଫୁଲବାଣୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ପ୍ରୀତିଶ କୁମାର ରାଉତରାୟ ଏକ ଏସିଡ୍ ଫିଙ୍ଗା ମାମଲାର ବିଚାର କରି 17 ଜଣ ସାକ୍ଷୀ ପ୍ରତ୍ୟକ୍ଷଦର୍ଶୀ ବୟାନକୁ ଭିତ୍ତି କରି ଆସାମୀ ପ୍ରମୋଦ କୁମାର ସାହୁ 60 ବର୍ଷୀୟଙ୍କୁ ଦୋଷୀ ସାବ୍ୟସ୍ତ କରି 12 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦେୟ ଆଉ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ସରକାରଙ୍କ ତରଫରୁ ଜିଲ୍ଲା ଦୌରା ଜଜ୍ କୋର୍ଟର ସ୍ୱତନ୍ତ୍ର ପିପି ଶିବପ୍ରସାଦ ତ୍ରିପାଠୀ ମାମଲା ପରିଚାଳନା କରିଥିଲେ। ସୂଚନା ଅନୁସାରେ, ଗତ 28/12/2023 ତାରିଖ ଦିନ 1 ଘଣ୍ଟା 30 ମିନିଟ୍ ସମୟରେ ଫୁଲବାଣୀ ସାହିର ସୁରଜ କୁମାର ମହାନ୍ତି ଫୁଲବାଣୀ ଶଶୀ ପାନ ଦୋକାନ ଛକଠାରେ ଠିଆ ହୋଇଥିବା ବେଳେ ଆସାମୀ ପ୍ରମୋଦ ତାଙ୍କ ଉପରକୁ ଏସିଡ୍ ଫିଙ୍ଗିଥିଲା। ଏ ଖବର ପାଇ ସୁରଜଙ୍କ ବାପା କୃଷ୍ଣଚନ୍ଦ୍ର ମହାନ୍ତି ଘଟଣା ଜାଗାକୁ ଆସି ପହଞ୍ଚିଲା ପରେ ଆସାମୀ ତାଙ୍କ ଉପରକୁ ମଧ୍ୟ ଏସିଡ୍ ଫିଙ୍ଗିଥିଲା। ଏସିଡ୍ ମାଡ଼ରେ ବାପା ଓ ପୁଅ ଗୁରୁତର ହେବାରୁ କିଛି ସ୍ଥାନୀୟ ବ୍ୟକ୍ତି ତାଙ୍କୁ ଫୁଲବାଣୀ ହସ୍ପିଟାଲକୁ ଭର୍ତ୍ତି କରିଥିଲେ। ଆସାମୀକୁ ସେଠାରେ ଥିବା ଲୋକ କାବୁ କରି ଟାଉନ ଥାନା ପୋଲିସର ଜିମା ଦେଇଥିଲେ। ଟାଉନ ଥାନାରେ 329/13ରେ ମାମଲା ରୁଜୁ କରି ଦୋଷୀକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ବିଚାରପତି ମହାଶୟ 30/5/2025 ରେଖରେ ଉକ୍ତ ରାୟଗୁଡ଼ିକୁ ପ୍ରକାଶ କରିଛନ୍ତି।
ଗୋଟେ ଫୁଲବାଣୀ ସହରରେ ଗୋଟେ ବହୁ ଚର୍ଚ୍ଚିତ ଏସିଡ଼ ଫିଙ୍ଗା କେସ୍ର ଆଜି ଶୁଣାଣି କରିଛନ୍ତି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଶୁଣାଣି କରିକିରି ଆସାମୀକୁ 12 ବର୍ଷର ସଶ୍ରମ କାରାଦଣ୍ଡ, 50,000 ଟଙ୍କା ଫାଇନ୍, ଫାଇନ୍ ଅନାଦେୟ ଆଉ 6 ମାସର ସଶ୍ରମ କାରାଦଣ୍ଡର ଆଦେଶ ଦେଇଛନ୍ତି। ଏ ଘଟଣା ହେଇଥିଲା 2023 ମସିହାରେ। ଶଶୀ ପାନ ଦୋକାନ ଛକରେ ଠିଆ ହେଇଥିଲେ। ତାଙ୍କ ସେ ଯେତେବେଳେ ଏସିଡ଼ରେ ତାଙ୍କର ଶରୀର ପୋଡ଼ିଗଲା, ପାଟିତୁଣ୍ଡ କରୁଥିଲା, ଏଇ ଖବର ପାଇକି ତାଙ୍କର ବାପା କୃଷ୍ଣଚନ୍ଦ୍ର ମହାନ୍ତି, ଫୁଲବାଣୀ ସାହିର, ସେ ମଧ୍ୟ ସେ ଜାଗାରେ ଆସିକି ପହଞ୍ଚିଥିଲେ। ଏ ଆସାମୀ ସେଠି ଛକିକି ରହିକିରି ସେ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ଉପରେ ମଧ୍ୟ ଏସିଡ଼ ଫିଙ୍ଗିଥିଲା, ଯାହାଫଳରେ କି ବାପ ପୁଅ ଗୁରୁତର ଭାବରେ ଆଘାତପ୍ରାପ୍ତ ହେଇକରି ସରକାରୀ ଫୁଲବାଣୀ ମେଡ଼ିକାଲରେ ଚିକିତ୍ସିତ ହେଲେ। ସେଇ ଘଟଣା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ତାକୁ ସେଠି କାବୁ କରିଥିଲେ। ସେ ଆସାମୀକୁ ଫୁଲବାଣୀ ଟାଉନ ପୋଲିସକୁ ହସ୍ତାନ୍ତର କରିଥିଲେ। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ ଆଧାର କରିକିରି ମାନ୍ୟବର ଅଦାଲତ ଆଜି ତାଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।